ଆଜି ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବା ସହ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ବୁଲି ଦେଖିଛନ୍ତି ରାଜ୍ୟର ବରିଷ୍ଠ ପ୍ରଶାସକ ତଥା ବୌଦ୍ଧ ଜିଲ୍ଲା ଦାୟିତ୍ୱରେ ଥିବା ସ୍ୱତନ୍ତ୍ର ସଚିବ ଡକ୍ଟର ବିଜୟ କେତନ ଉପାଧ୍ୟାୟ। ସେ ବୌଦ୍ଧ ଜିଲ୍ଲାର ମୁଖ୍ୟ ଆକର୍ଷଣ ଜିଲ୍ଲା ସଂଗ୍ରହାଳୟ ବୁଲି ଦେଖିବା ସହ ଅଞ୍ଚଳର କଳା ସଂସ୍କୃତିର ଭୂୟସୀ ପ୍ରଶଂସା କରିଥିଲେ। ତାଙ୍କ ସହ ବୌଦ୍ଧର ନୂତନ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଉପଜିଲ୍ଲାପାଳ ବିନୟ କୁମାର ଭୋଇ, ହରଭଙ୍ଗା ବିଡିଓ ଶରତ ସେଠୀ, ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ ପ୍ରମୁଖ ଜିଲ୍ଲା ସଂଗ୍ରହାଳୟ ବୁଲି ଦେଖିଥିଲେ। ଏହାପରେ ସ୍ୱତନ୍ତ୍ର ସଚିବ ବୌଦ୍ଧ ନିକଟସ୍ଥ ମାଉଲିସିଙ୍ଗା ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚି ସେଠାରେ କୁନି କୁନି ପିଲାଙ୍କ ସହ କଥା ହେବା ସହ ସେଠାକାର ସୁବିଧା ଅସୁବିଧା ପଚାରି ବୁଝିଥିଲେ। ଏହା ସହ ସେଠାରେ ଉପସ୍ଥିତ ମହିଳାଙ୍କ ସହ ସୁଭଦ୍ରା ଯୋଜନା ଓ ଅନ୍ୟ ଯୋଜନା ସମ୍ପର୍କରେ ସଚିବ ଆଲୋଚନା କରିଥିଲେ। ଏହାପରେ ଡକ୍ଟର ଉପାଧ୍ୟାୟ ନକୁଆନଳୀ ନିକଟରେ ଆରଡି ବିଭାଗ ଦ୍ୱାରା ନିର୍ମିତ ସେତୁବନ୍ଧ ଯୋଜନାର ସୁଉଚ୍ଚ ସେତୁ ପରିଦର୍ଶନ କରିବା ସହିତ ରାୟପୁରଠାରେ ବିଜୁ ଗ୍ରାମ ଜ୍ୟୋତି ଯୋଜନା, ବୀରନରସିଂହପୁର ନର୍ସରୀ, ରାମକୃଷ୍ଣ ବାଳାଶ୍ରମ ସ୍ୱତନ୍ତ୍ର ପରିଦର୍ଶନ ଗୃହ ଓ ଲଇଗାଁଠାରେ ଅନ୍ତ୍ୟୋଦୟ ଗୃହ ଯୋଜନା, ବଡ଼ବନ୍ଧ କନ୍ୟାଶ୍ରମ, ବୌଦ୍ଧର ଆହାର କେନ୍ଦ୍ରକୁ ବୁଲି ଦେଖିଥିଲେ।
ଏଇଟା ଆମର ମାଉଲସିଂହା ଅଙ୍ଗନବାଡ଼ି କେନ୍ଦ୍ର। ଆଜି ଏଠିକୁ ସ୍ୱତନ୍ତ୍ର ସଚିବ, ନୂତନ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଆସିଥିଲେ ଏବଂ ମୋ ସେଣ୍ଟର ପରିଦର୍ଶନ କଲେ, ଛୁଆଙ୍କ ସହିତ ମିଶିଲେ, ଛୁଆଙ୍କୁ ପ୍ରିସ୍କୁଲ କାର୍ଯ୍ୟକ୍ରମ କରିବାକୁ କହିଲେ, ସେମାନେ କଲେ ଏବଂ ଖାଦ୍ୟ କିପରି ତାଙ୍କୁ ଦିଆହେଉଛି, କେଉଁ ମେନୁ ଦିଆହେଉଛି ଗଲେ, ରୋଷେଇ ଘରକୁ ଗଲେ, ବାହାର ପରିସର ଦେଖିଲେ ଏବଂ ସୁଭଦ୍ରା ମା ମାନେ କିପରି କାର୍ଯ୍ୟକ୍ରମ ତାଙ୍କ ପଇସାରେ କିପରି ତାଙ୍କ କାର୍ଯ୍ୟରେ ଲଗେଇଛନ୍ତି ତାହା ମଧ୍ୟ ଦେଖିଲେ, ପଚାରିଲେ ଏବଂ ନିଜ ପରିବାରକୁ ଆଗକୁ କେମିତି ସେମାନେ ରୋଜଗାରକ୍ଷମ କରିବେ, କିଛି ତାଙ୍କ କାମରେ ଲଗେଇ ତାଙ୍କୁ ଉନ୍ନତ କରିପାରିବେ, ସେ ବିଷୟରେ ବୁଝେଇଲେ। ଆଉ ଏତିକି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।